ଜୟ ଶ୍ରୀ ଜଗନ୍ନାଥ।
ଆଉ ତମ ପାଟିରୁ ଶ୍ରୀ ଜୟ ଜଗନ୍ନାଥର ଶୁଣିବା ଶୋଭା ପାଉନି। କାହିଁକି ଏ କଥା ମୁଁ କହୁଛି? ମା ଆଡ଼େ ସୋସିଆଲ ମିଡିଆରେ ଜ୍ଞାନ ଦଉଛି, ହେଲେ ଝିଅ ଜଙ୍ଘରେ ଟାଟୁ କରି ଓମ୍ ଲେଖିକି ବୁଲୁଛି। ଓଡ଼ିଶାବାସୀ, ତମେ କୁହ, ଏଇଟା କଣ ଆମ ହିନ୍ଦୁ ଧର୍ମକୁ ମାଡ଼ ହବନି? ଏଇଟା କଣ ଆମର ସନାତନ ଧର୍ମକୁ ମାଡ଼ ହଉନି? ଗୋଟେ ଝିଅ ମା ଆସି ସୋସିଆଲ ମିଡିଆରେ ଏଭଳି ଜ୍ଞାନ ଦଉଛି, ଏଭଳି ଜ୍ଞାନ ଦଉଛି, ଜ୍ଞାନ ଦବା ଆରମ୍ଭରୁ ଶ୍ରୀ ଜୟ ଜଗନ୍ନାଥ। ଆରେ, ଶ୍ରୀ ଜୟ ଜଗନ୍ନାଥ କହିବା ପୂର୍ବରୁ ତମେ 100 ଥର ଟିକେ ଭାବ କି ତମେ ଜୟ ଜଗନ୍ନାଥ କହୁଛ, ଶ୍ରୀ ଜୟ ଜଗନ୍ନାଥ, ହେଲେ ତମ ଝିଅ ଆମ ହିନ୍ଦୁ ଧର୍ମଙ୍କର ଧଜିଆ ଉଡେଇଛି। ଦେହ ସାରା କଣ ଆଉ କୋଉଠି ଜାଗା ନଥିଲା? ଦେହ ସାରା ଆଉ କଣ କୋଉଠି ଜାଗା ନଥିଲା? ଜଙ୍ଘରେ ଟାଟୁ କରାଯାଉଛି, ଫେରେ ଓମ ଲେଖା ହେଇଛି। ବା, ଏଇ କାହାକୁ ଦୋଷ ଦବା ମା? ଆମ ସୁଲୁ ସୁଲୁ ନାନୀ, ତମେ ଟିକେ କୁହ, ଏଇଟା ଆମେ କାହାକୁ କହିବା? ଯେତେବେଳେ ତମେ ଆସିକିରି ଜ୍ଞାନ ଦଉଛ, ନିଜ ଝିଅ ଯଦି ଏମିତି କରିପାରୁଛି, ତାହେଲେ ତମ ଜ୍ଞାନ ଦବାଟା ବିଫଳ, ବୁଝିଲ? ଓଡ଼ିଶାବାସୀ ଯୋଉମାନେ ଭିଡିଓ ଦେଖୁଛ, ସମସ୍ତଙ୍କ ପାଖକୁ ଏ ଭିଡିଓଟି ସେୟାର କରିବ କି ଆଙ୍କର କାରନାମାଟା କଣ ସେମାନେ ଜାଣନ୍ତୁ ସମସ୍ତେ ଓଡ଼ିଶା ସାରା ଲୋକ। କଣ ଗୋଟେ ସାଂସଦ ହେଇଛି ପରା, ସାଂସଦ ଗୋଟା ପାର୍ଟିର ଆଗ ଧାଡ଼ିର ଲୋକ କି ତମ ଝିଅ ଏଇଟା ଯୋଉ କରୁଛି, ଏଇଟା କଣ? ଏଇଟା କରିଛି, ସେଇଟା କଣ? ମାନେ ଲୋକଙ୍କୁ ଦେଖିବା ପାଇଁ କରିଛି କି ନାଇଁ ମୁଁ ହିନ୍ଦୁ ଧର୍ମର ପସନ୍ଦ କରେ କି ନା ମୁଁ ହିନ୍ଦୁ ଧର୍ମକୁ ଭଲ ପାଏ, ଏଇଟା ଖୋଲା କଲି କହିଦଉନ। ହେଲେ ମା ଆସିକି ଏଠି କହୁଛନ୍ତି ଶ୍ରୀ ଜୟ ଜଗନ୍ନାଥ, ସାଡେ ଝିଅ ଦେଖିଲା ବେଳକୁ ଜଙ୍ଘରେ ଟାଟୁ କରି ବୁଲୁଛି। ବାह, ମାନିଗଲି ତମକୁ, ମାନିଗଲି। ଏଇଟା ଆମ ହିନ୍ଦୁ ଧର୍ମକୁ କୁଠାରଘାତ ହବନି, କାହିଁକି ନା ଆମ ଏଇଟା ସନାତନ ଧର୍ମକୁ କୁଠାରଘାତ ହବ। ଯେତେବେଳେ କିଛି ଦିନ ତଳ ଘଟଣା ଦେଖିଥିବ, ବାହାର ଦେଶର ଗୋଟେ ଲେଡି ଆସିକିରି ଟାଟୁ କରିଯାଇଥିଲା ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଟାଟୁ କରିଥିଲା ବି ଜଙ୍ଘରେ। ସେ ଜଙ୍ଘରେ ଟାଟୁ ଯୋଉ କଥା, ତାକୁ ଟାଟୁଟାକୁ ମିଟେଇଲା, ପ୍ଲସ୍ ଯିଏ କରିଥିଲା ସେ ବି ଭୁଲ ମାଗିଲା, ଆଉ ପ୍ଲସ୍ ସେ ବି ଭୁଲ ମାଗିଲା। ଯାହା ହେଇଥିଲା ଚିନ୍ତା କର। ତାହେଲେ ଏମାନେ ଯୋଉ ଛୋଟ ନଜରରେ କାମ କରୁଛ, ତମକୁ କଣ ଭଲ ଲାଗୁଛି ମୁଁ ଜାଣିପାରୁନି। ଆମ ଜଗନ୍ନାଥ ତମକୁ ଖରାପ ଲାଗିଲେ, ଆମ ମହାପ୍ରଭୁ ତମକୁ ଖରାପ ଲାଗିଲେ, ମାନେ ଆମ ଧର୍ମ ତମକୁ ଖରାପ ଲାଗିଲା, ତା ମାନେ ତମେ ଚାହୁଁଛ କଣ? ତମେ ଚାହୁଁଛ କଣ? ମାନେ ଏମିତି ବଦନାମ କରିବୁ, ହିନ୍ଦୁ ଧର୍ମକୁ ବଦନାମ କରିବୁ, ହିନ୍ଦୁ ଧର୍ମକୁ ଦେବାଦେବୀକୁ ବଦନାମ କରିବୁ କି ତାଙ୍କୁ ତାଚ୍ଛଲ୍ୟ କରି କହିବୁ? ଆରେ ଭାଇ, ଯଦି ତମକୁ ଧର୍ମରେ ରହିବାକୁ ଇଚ୍ଛା ହଉନି, ପଳାଅ। ଆମ ଧର୍ମକୁ ଆମେ ମାନି ରହିବୁ। ହେଲେ ଏମିତି କୁଠାରଘାତ କରିବା ପାଇଁ ତମକୁ କହିଲା କିଏ? ମୁଁ ସେଇ ସୁଲୁ ସୁଲୁ ନାନୀକି କହୁଛି, ନାନୀ, ଜ୍ଞାନ ଦବା ପୂର୍ବରୁ ଟିକେ 100 ଥର ଭାବ କି ତମେ ଯାହା ନାଁ ଧରିକିରି ଆରମ୍ଭ କରୁଛ ଜ୍ଞାନ, ସେଇ ଜଙ୍ଗରେ କରି ବୁଲୁଛନ୍ତି ତମ ଝିଅ। ଏଇଟା କେତେ ଦୂର ଠିକ? ଆଉ ଓଡ଼ିଶାବାସୀ, ତମେ ନିଶ୍ଚିତ ତାର ଜବାବ ଦବ। ଆଉ ମୁଁ ବି କମେଣ୍ଟ ବକ୍ସ ଖୋଲା ରଖୁଛି, ମୁଁ ଦେଖୁଛି କମେଣ୍ଟରେ ସବୁ କଣ କମେଣ୍ଟ ଦଉଛ। ଆମ ସୁଲୁ ସୁଲୁ ନାନୀ ତାଙ୍କ ଝିଅ ଯୋଉଟା କରିଛନ୍ତି, ଏଇଟା ଠିକ କରିଛନ୍ତି କି ଏଇଟା ଭୁଲ କରିଛନ୍ତି? ଆଉ 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆଙ୍କର ମହାପ୍ରଭୁ ଜଗନ୍ନାଥ, ଆମ ହିନ୍ଦୁ ଧର୍ମ, ମୁଁ ସମସ୍ତଙ୍କୁ କହୁଛି, ସୁଲୁ ସୁଲୁ ନାନୀ ରାତି ପାଇଲେ ଜ୍ଞାନ ଦଉଛି, ଜ୍ଞାନ ଦେବା ପୂର୍ବରୁ କଣ ଶ୍ରୀ ଜୟ ଜଗନ୍ନାଥ କହୁଛନ୍ତି, ଦେଖିଲା ବେଳକୁ ତାଙ୍କ ଝିଅ ଜଙ୍ଘରେ ଟାଟୁ କରି ବୁଲୁଛି, ଓମ୍ ନମ ଶିବାୟ ଲେଖା ହେଇଛି, ଓମ୍ ଲେଖା ହେଇଛି। ଏଇଟା କେତେ ଦୂର ଠିକ, ମତେ କମେଣ୍ଟ କରି କହିବ। ଆଉ ଯଦି ଭିଡିଓଟି ତମେ ଦେଖିଲ, ସମସ୍ତଙ୍କ ପାଖକୁ ଭିଡିଓଟି ସେୟାର କରିବ କି ଦେଖିବା ସୁଲୁ ସୁଲୁ ନାନୀ ସୋସିଆଲ ମିଡିଆରେ ଆସି କି ଭୁଲ ମାଗୁଛନ୍ତି କି ନାହିଁ, କି ସେ ଟାଟୁଟାକୁ ମିଟଉଛନ୍ତି କି ନାହିଁ, ତମେ ଏଇଠୁ ଜାଣିନବ। ତାହେଲେ ଇଏ ଆମ ହିନ୍ଦୁ ଧର୍ମକୁ ପ୍ରକୃତରେ ଭଲ ପାଉନାହାନ୍ତି। ଇଏ ଖାଲି ପାଟି ଆଗରେ ତାଙ୍କର ଜଗନ୍ନାଥ ବାହାରୁଛି, ହେଲେ ପେଟ ଭିତରେ ଆଉ କିଏ। ଏଇଟା ଯଦି ମୁଁ ଭୁଲ କହିଥିବି, ତାହେଲେ ମତେ କହିବ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।